Me click.
କପାଳଭାତି ପ୍ରାଣାୟାମ ପ୍ରଥମେ ଯେଉଁମାନେ ନୂଆରେ କରୁଛନ୍ତି, ସୁଖାସନ ବା ଚକ ପକେଇ କରିପାରିବେ। ପଦ୍ମାସନରେ କଲେ ଆହୁରି ଲାଭଦାୟକ। ପଦ୍ମାସନ କ'ଣ ନା, ବାଁ ଗୋଡ଼ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବ, ତାପରେ ଡାହାଣ ଗୋଡ଼ ବାଁ ଗୋଡ଼ର ଜଙ୍ଘ ଉପରେ ରଖିବ।
ଆ ବାବା।
ବାୟୁ ମୁଦ୍ରା କରିବ। ଆମର ଯେଉଁ ବୁଢ଼ା ଆଙ୍ଗୁଠି ଦିଶା ଆଙ୍ଗୁଠିର ବଳା ରଖିବ ଏ ଟାଇପ୍ର। ଏ ତିନିଟା ଆଙ୍ଗୁଠି ସିଧା ରହିବ, ଉପରକୁ ଅପର ୟାର୍ଡ଼ସ୍ ରହିବ ଆଉ ସିଧା ବସିବ। ଆମର ମେରୁଦଣ୍ଡ ବେଣ୍ଡ ହେବନି, ଏମିତି ହେଲା, ଏମିତି ହେବ, ଲାଇକ୍ this, ଆଉ ସିଧା। ତାପରେ ଆଖି ବନ୍ଦ କରିବ, ଧୀରେ ଧୀରେ ନିଶ୍ୱାସ ନେବ, ଛାଡ଼ିବ, ତାପରେ ଆରମ୍ଭ କରିବ।
କିଏ ଫୋନ କଲା? ରାଜା ପାରାରେ।
ଏହି ପ୍ରାଣାୟାମ କଲେ ଆମର ଲାଭ କ'ଣ ହେବ ନା, ଆମେ ଯେଉଁ ମୋଟା ହେଇଯାଉଛୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ବଜାର ଯେଉଁ ଜିନିଷ, ପକୋଡ଼ା, ଯେଉଁ ହୋଟେଲରେ ଯେଉଁ ଖାଉଛୁ, ବିଭିନ୍ନ ପ୍ରକାର ଯେଉଁ ତେଲ ଜିନିଷ, ଏହି ଛଣାଛଣି ଜିନିଷ ଖାଇବା ଦ୍ୱାରା ଆମେ କ'ଣ କରୁ, ଆମର ଦେହ ମୋଟା ହେଇଯାଉଛି। ଆଉ ଅଧିକ ଯେଉଁମାନେ ଖାଉଛନ୍ତି ସେମାନେ ବି ମୋଟା ହେଇଯାଉଛନ୍ତି। ଏଇ ପ୍ରାଣାୟାମ କଲେ ଆମେ ମୋଟାଟା କମିଯିବ ଧୀରେ ଧୀରେ। ଆମକୁ vitamin B12, vitamin D, cholesterol କମିବ। ଆମର ଯେଉଁ କିଡ଼ନୀ ଯେଉଁ ପ୍ରୋବ୍ଲେମ୍ ଥିବ କିଡ଼ନୀ, ସେଇଟା ମଧ୍ୟ ସଲ୍ଭ ହେବ। ହିମୋଗ୍ଲୋବିନ୍ ପ୍ରୋବ୍ଲେମଟା ସେଇଟା ମଧ୍ୟ ସଲ୍ଭ ହେବ। ଆଉ ଆମର ମାନସିକ ସ୍ତରରେ ମଧ୍ୟ ଉନ୍ନତି ହେବ।